ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଗତକାଲିଠୁ ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ଧାନ ଭିଜି ଯାଇଥିବାରୁ ଏବେ ନିମ୍ନମାନର ଆଳ ଦେଖାଇ ମିଲର୍ସ ଧାନ ନେବ ନାହିଁ। ଏହାଛଡ଼ା ବର୍ଷାରେ ଧାନ ଭିଜିଥିବାରୁ ଗଜା ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଚାଷୀ ମଣ୍ଡିରେ ଜରି ଘୋଡ଼େଇ ଧାନକୁ ସୁରକ୍ଷିତ ରଖିବାକୁ ଉଦ୍ୟମ କରୁଛି। ଜିଲ୍ଲାର ମୁଖିଗୁଡ଼ା ନିୟମିତ ବଜାର କମିଟି ଅଧୀନରେ ଥିବା 56ଟି ମଣ୍ଡି ମଧ୍ୟରୁ 36ଟି ମଣ୍ଡିରେ ସେଡର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ତେଣୁ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଚାଷୀଙ୍କ ଧାନ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହେବାକୁ ବସିଛି। ମଣ୍ଡିରେ ସେଡ୍ ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଏବେ ପ୍ରଶାସନ ଭୁଲ ଯୋଗୁଁ ଚାଷୀଙ୍କ ଧାନ ବର୍ଷାରେ ଭିଜି ନଷ୍ଟ ହେବାକୁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି, ଚାଷୀଙ୍କ କ୍ଷତିର ଭରଣା କରିବ କିଏ?
କାଶୀବାଲ ମଣ୍ଡି ତ ଆଜ୍ଞା ସ୍ଥିତି ବହୁତ ଜଟିଳ ଅଛି। ଖୋଲା ଆକାଶ ତଲେ ମଣ୍ଡି ଅଛି। ଆଉ ରେଭିନ୍ୟୁ ଭିଲେଜ ଯେନ୍ ମଣ୍ଡି ମାନେ ଚାଲୁଛେ, ସେ ମଣ୍ଡି ମନ୍ତେ ସେଡ୍ ଫେଡ୍ ହେଇକରି କିଛି ଭିତ୍ତିଭୂମି ସ୍ଥାପନ ହେଲା ନା। କିନ୍ତୁ କାଶୀବାଲ ଗୋଟେ ପଞ୍ଚାୟତରେ ଗୋଟେ ମଣ୍ଡି ହେଉଛି। ଏଇଟା ଆମର ବଡ଼ ମଣ୍ଡି ଏ। ଫେର୍ ଆମର ଡବଲ କ୍ରପ୍ସ ହେଉଛି। ଆମର ଧାନ ବହୁତ ଇନ ବର୍ତ୍ତମାନ ଦେଖ, 10,000 କୁଇଣ୍ଟାଲ ବର୍ତ୍ତମାନ ପଡ଼ିଛି। ଏବେ ଦାୟୀ କରୁଛୁ ଇନ RMC କେ, ପ୍ୟାକ୍ସ କେ ଆଉ ପ୍ରଶାସନକୁ ଦାୟୀ କରୁଛୁ। ଆଉ ଚାଷୀକେ ସେମାନେ ଇନ ପୁରା ଗୋଲଗୋଲା କରି ଇନ ମାରି ଦଉଛନ୍। ଚାଷୀ ଲାଗି କେ ନେନା? ଚାଷୀ ମଲେ କେତେ, ଜିଲେ କେତେ?
ଆଣିକରି ଗୋଟେ ସପ୍ତାହ ହେଲା ନାହିଁ।
କ'ଣ ଅସୁବିଧାର ସମ୍ମୁଖୀନ ହେଲେ?
ଅସୁବିଧା ବୋଲେ ତ ସେ ଡେଟ୍ ନା ଧାନ ନେଇ ନେବାର୍ ନା, ମାନେ ବର୍ଷା ହେଇଯାଉଛି। ଆମେ କେତେ ଅସୁବିଧା ଭୋଗ କରୁଛୁ। କ୍ଷତି ଧାନ ତ ଭିଜି ଯାଇଛି ସାର୍, କ୍ଷତି ଆର୍ ନି ହେବା କେଁ?
ଆଜି ଆମକୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଟୋଟାଲ ଷ୍ଟାଫ୍ ପୁରା ମଣ୍ଡି ବୁଲୁଛନ୍ତି। ମଣ୍ଡିରେ କେଉଁ ଚାଷୀର କେତେ ଓଦା ହେଇଛି, ତା ଉପରେ ରିପୋର୍ଟ ବାହାର କରିକିରି ଆମେ ଉପଜିଲ୍ଲାପାଳଙ୍କୁ ଦେବୁ। ଆଉ ମୁଁ ମଧ୍ୟ ନିଜେ ଯାଇଥିଲି ଫୁଫୁଗା ମଣ୍ଡି, କାଶୀବାଲ ମଣ୍ଡି, ହଁ, ଆଉ ଟେମରା ମଣ୍ଡି ମଧ୍ୟ ଯାଇଥିଲି। ଯାହା ଆମର ଆକଳନ ହେଇଛି, ଯେତିକି ଚାଷୀର ଯେତିକି ଲସ୍ ହେଇଛି, ସେ ଓଦା ହେଇଯାଇଛି, ସେତିକି ଆମେ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବୁ। ତାପରେ ଉପଜିଲ୍ଲାପାଳ ଯାହା ଡିସିସନ୍ ଦେବେ।
ସୂଚନା ପାଇଁ ଶରତ ରାଉତ ଆମ କୋକସରା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶରତ, କୋକସରାରେ ଯେହେତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଅଦିନିଆ ବର୍ଷା ଲାଗି ରହିଛି, ତ ଚାଷୀଙ୍କ ସମସ୍ୟା କେମିତି ଦେଖୁଛନ୍ତି? ଯାହା ଅଭିଯୋଗ ଉଠୁଛି ମଣ୍ଡିରେ ସେଡ୍ ବ୍ୟବସ୍ଥା ନାହିଁ, ତ କ'ଣ ନିର୍ଦ୍ଦିଷ୍ଟ ଭାବେ ଚାଷୀ ଅଭିଯୋଗ କରୁଛନ୍ତି ଏବଂ ଲଘୁଚାପ ବର୍ଷା ସେମାନଙ୍କ ପାଇଁ କେତେ ଦୁଃଖ ଆଣିଦେଇଛି?
କହିବାରେ ମା, ଗତ 3 ଦିନ ହେଲା ମେଘୁଆ ପାଗ ଥିଲା। ଗତକାଲିଠୁ ଲଗାଣ ବର୍ଷା ଲାଗି ରହିଛି, ଯୋଉଟା କି ଆମର ମୁଖିଗୁଡ଼ା RMC ଅଧୀନରେ ଥିବା 56ଟି ମଣ୍ଡି ମଧ୍ୟରୁ 22 36ଟି ମଣ୍ଡି ଖୋଲା ଆକାଶରେ ଚାଲିଛି, ଯୋଉଥିପାଇଁ ଚାଷୀମାନେ ଧାନ ନେଇଥିବା ଧାନ ବର୍ଷାରେ ଭିଜି ନଷ୍ଟ ହେଉଛି। ଚାଷୀଙ୍କ କହିବା ହିସାବରେ ସେମାନେ ଯୋଉ ଟୋକନ ଥିଲା, ଟୋକନ ଥିବା ପିରିୟଡରେ ସେମାନେ ଧାନ ଆଣିଥିଲେ। ଧାନ ଆଣିକି ମଣ୍ଡିରେ ରଖିଛନ୍ତି। ମଣ୍ଡି ରଖିଲା ପରେ ମିଲର୍ସ ଧାନ ଉଠେଇବା କଥା, କିନ୍ତୁ ବର୍ତ୍ତମାନର ଟୋକନ ସ୍ଥିତି ନେଇକି ସେମାନେ ଧାନ ବିକ୍ରି କରିପାରୁନାହାନ୍ତି, ଯୋଉଥିପାଇଁ ଆଜି ଖୋଲା ଆକାଶ ତଲେ ପଡି ରହିଛି ଆଉ ବର୍ଷାରେ ଧାନ ଭିଜୁଛି ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ଆପଣଙ୍କର ସମସ୍ତ ସୂଚନା ପାଇଁ।